ଦୟନୀୟ ଅବସ୍ଥାରେ ପିଲାଙ୍କର ଏନ୍ତୁଡ଼ିଶାଳ। କେଉଁଠି ଅଙ୍ଗନବାଡ଼ିର ଗୃହ ନାହିଁ ତ ଆଉ କେଉଁଠି ଗୋଟିଏ ଅଙ୍ଗନବାଡ଼ିରେ ଦୁଇଟି କେନ୍ଦ୍ରର ପିଲା ପାଠ ପଢ଼ୁଛନ୍ତି, ଆଉ କେଉଁଠି ପିଲାଙ୍କର ପାଇଁ ମୌଳିକ ସୁବିଧା ନାହିଁ। ଏଭଳି ନାହିଁ ନାହିଁରେ ଚାଲିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ ଥିବା ଅନେକ ଅଙ୍ଗନବାଡ଼ି କେନ୍ଦ୍ର। ବ୍ଲକରେ ପାଖାପାଖି 248ଟି ଅଙ୍ଗନବାଡ଼ି କେନ୍ଦ୍ର ଥିବାବେଳେ ସେଥିରୁ 29ଟି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ। କେତେବେଳେ ସ୍କୁଲରେ ତ ଆଉ କେଉଁଠି ଗୋଟିଏ କେନ୍ଦ୍ରରେ ଦୁଇଟି କେନ୍ଦ୍ରର ପିଲା ବସି ପାଠ ପଢ଼ୁଛନ୍ତି। ସେପଟେ ସରକାର କହୁଛନ୍ତି ସବୁ ଠିକ୍ଠାକ୍ ଚାଲିଛି।
ଆରୁ ମୋର୍ ସେଣ୍ଟର ଆଜକେ 3 ବର୍ଷ କି 4 ବର୍ଷ ହେଲା ମୋର୍ ଭାଙ୍ଗି ଯାଇଛେ ଯେ ମୁଇଁ ରଣାପଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ମୁଇଁ ସାଙ୍ଗେ ମିଶିକରି ମୋର୍ ପ୍ରି ସ୍କୁଲ ଚଲଉଛେ। ଆରୁ ଏନେ ତ ନଲକୁଆ ପୁରୁଣା ସେଣ୍ଟର ଏକା ଅଛେ, ସେ ସେଣ୍ଟରକୁ ମୁଇଁ ଭାଙ୍ଗିଗଲାକେ ଛାଡ଼ି ଦେଇଛେ। ଆରୁ ଇ ନୂଆ ସେଣ୍ଟରରେ ନଲକୁଆ ବି ନିନା କି ଲାଟ୍ରିନ୍ ବାଥରୁମ୍ ବି ନିନା। ଆମର ସ୍କୁଲରେ ଯେନ୍ ଅଛେ ନଲକୁଆ, ସେଥିରେ ପିଲାମାନେ ଯାଇକରି ହାତ ଧୁଆ ଧୁଇ ସବୁ କରୁଛନ୍ତି। ସେଥିରେ ପାଣି ପିଇବାକୁ ବି ଅଣା ହଉଛି କି ରନ୍ଧାକୁ ବି ଅଣା ହଉଛି।
ତେବେ ଏତିକିରେ ସରିନି ସରକାରଙ୍କ ସଫଳତାର ଗାଥା। ବ୍ଲକର କେନ୍ଦୁମୁଣ୍ଡା, ଗୁଚାଗୁଡ଼ା, ନୀଲଜି ଭଳି ଅନେକ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କ ପାଇଁ ଟଏଲେଟ୍ର ବ୍ୟବସ୍ଥା ନଥିବା ବେଳେ ଅନେକ କେନ୍ଦ୍ରରେ ପାନୀୟ ଜଳର ମଧ୍ୟ ସୁବିଧା ନାହିଁ। ନଳକୂପରୁ ବାହାରୁଥିବା ଫ୍ଲୋରାଇଡ୍ ମିଶା ପାଣି ପିଇ ପିଲା ରୋଗାକ୍ରାନ୍ତ ହେଉଥିବା ଅଭିଯୋଗ ମଧ୍ୟ ହେଉଛି। ହେଲେ ଏଥିପ୍ରତି ସରକାରଙ୍କର ଦୃଷ୍ଟି ମଧ୍ୟ ପଡ଼ୁନି।
ଆମର୍ କେନ୍ଦ୍ରରେ ଲାଟ୍ରିନ୍ ନିନେ, ତାରପରେ ନଲକୁଆଁ ପିଇବାର୍ ପାଣିର୍ ବି ଅସୁବିଧା ଅଛେ। ନଲକୁଆଁ ବି ଅଛେ, ସ୍କୁଲର ନଲ୍ ବି ଅଛେ, ଆମର୍ ବି ଅଛେ, ହେଲେ ବି ସେ ପେନ୍ ଗୋଲା ବାହାରୁଛେ, ଖୁବ୍ ଖରାପ ପେନ୍ ଏ। ସେ ପେନ୍କେ ପିଇକରି ପିଲା ଛୁଆମାନଙ୍କର୍ ଦେହ ଖରାପ ହଉଛେ, ଖାଁସି ସର୍ଦି ସବୁ କିଛି ବି ହଉଛେ, ଦାନ୍ତ ମନ୍ ବି ପୁରା କଲା ପଡ଼ି ଯାଉଛେ।
ଆରୁ ଆମର୍ ସେଣ୍ଟର୍ ନେ ନଲକୁଆଁ ଗୋଟେ ନା କାଜେ ଅଛି, ବେଶୀ ଆଦ୍ରଲେ ପେନ୍ ବାହାରୁଛେ। ଆଦ୍ରବାର କାରଣନୁ ପଥର ମାନେ ବାହାରୁଛେ, ଯେନ୍ଟାକି ପିଲା ଛୁଆ ପିଇଲେ ଅସୁବିଧା ହେ। ଆର୍ ରନ୍ଧାବଢ଼ା କାମ କରବାକେ ବି ହେଲ୍ପର୍କେ ବେଶୀ ଅସୁବିଧା ହଉଛେ ସେ ଟାଇଟ୍ ନଲ୍। ଆର୍ ଆମକେ ସେ ସୁବିଧା ଗୋଟେ କରାଯାଉ।
ସେପଟେ ଏଭଳି ସମସ୍ୟା ନେଇ ଆମ ପ୍ରତିନିଧି ପହଞ୍ଚିଥିଲେ ସିଡିପିଓଙ୍କ ନିକଟରେ। ଅଙ୍ଗନବାଡ଼ି କେନ୍ଦ୍ରରେ ଲାଗି ରହିଥିବା ସମସ୍ୟା ସମ୍ପର୍କରେ ଅଧିକାରୀଙ୍କୁ ଅବଗତ କରାଇଥିଲେ। ଆଉ ସମସ୍ୟା ଶୁଣିବା ପରେ ପ୍ରତିଶ୍ରୁତି ଦେଇଥିଲେ ସିଡିପିଓ, 3 ମାସ ମଧ୍ୟରେ ସମସ୍ୟାର ସମାଧାନ କରାଯିବ।
48ଟା ଅଙ୍ଗନବାଡ଼ି କେନ୍ଦ୍ର ଭିତରୁ ଆମର 29ଟା ମିନି ଅଙ୍ଗନବାଡ଼ି କେନ୍ଦ୍ର ଅଛି। ଆଉ ଆମର 219ଟା ଅଲରେଡ଼ି ବିଲ୍ଡିଂ ଅଛି। ସେ ଭିତରୁ ଆମର 29ଟା ବିଲ୍ଡିଂ ଡ୍ୟାମେଜ ହେଇଯାଇଛି। 29ଟା ବିଲ୍ଡିଂ ଡ୍ୟାମେଜ ଏଗେନ୍ଷ୍ଟରେ ଆମର ଆସିଯାଇଛି, ଆଉ 10ଟା ବିଲ୍ଡିଂର ପୁଣି ନୂତନ ଗୃହ ଲାଗି ଆସିଯାଇଛି। ଆଉ ଆମର କେତେ ଜାଗାରେ ଟିକେ ଅସୁବିଧା ହେଉଛି, ଯେହେତୁ ଟଏଲେଟ୍ ଗୁଡ଼ାକ ନାହିଁ। ଆଉ ସେଇଥିପାଇଁ ଆମେ ଉପର ଅଫିସରକୁ ଜଣେଇଛୁ, ଆଉ ଆସିଲେ ହେବ। ଆଉ ଏବେ ଯେଉଁ ନୂଆ ବିଲ୍ଡିଂ ସବୁ ହେଉଛି, ଆମକୁ ଉପର ଅଫିସରୁ ୱାର୍ଡିଂ ଆସିଛି ଯେ ପାଣି ସୁବିଧା ଆଉ ଟଏଲେଟ୍ ସୁବିଧା ନହେଲେ ଆଉ ଇଲେକ୍ଟ୍ରିକ୍ ସୁବିଧା ନହେଲେ ତମେ ଗୃହ ଟେକେନ୍ ଓଭର କରିବନି ବୋଲି କୁହାହେଇଛି। ବିଲ୍ଡିଂ ଗୁଡ଼ାକ ହେଇଗଲେ ଆଉ ଆରମ୍ଭ ହେଇଯିବ, ଆଉ କେତେ 2-3 ମାସ ଭିତରେ ସବୁ ହେଇଯିବ ବୋଲି ଆଶା ଲାଗୁଛି।
ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ସମସ୍ୟାକୁ କେତେ ଗୁରୁତ୍ୱ ଦେଉଛନ୍ତି ଆଉ କେବେ ପ୍ରତିଶ୍ରୁତି ପାଳନ କରୁଛନ୍ତି ସରକାର। ନୂଆପଡ଼ାରୁ ମୁଜାଫର ଖାନଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।